ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କ ବନ୍ଧୁ ଏବଂ ସାଙ୍ଗମାନଙ୍କୁ ମୋର ଶୁଭ ସକାଳର ଶୁଭକାମନା। ଏ ଯେଉଁ ମୁଁ ପ୍ରତ୍ୟେକ ଦିନ ସକାଳୁ ବିଲକୁ ଆସେ, ଗୋଟାଏ ଲେଖା ଭିଡ଼ିଓ ପକାଏ। ଆଗରୁ ପକାଉନଥିଲି, ଏବେ ଯେହେତୁ ଗୋଟେ ସବୁ ଫସଲ ହେଉଛି, ଆମର ଯେଉଁ କୃଷକ ଭାଇମାନେ ଅଛନ୍ତି, ଅଲଗା ଭାଇମାନେ ଅଛନ୍ତି, ସେମାନଙ୍କର ବିଲବାଡ଼ି ଥାଇ ମଧ୍ୟ ସେମାନେ ବିଲରେ କିଛି ଫସଲ କରୁନାହାନ୍ତି ଏବଂ ବାହାରକୁ ପଳେଇ ଯାଉଛନ୍ତି ନିଜର କର୍ମ ପେଟ ପୋଷିବା ପାଇଁକି। କିନ୍ତୁ ବିଶେଷ ଅନୁରୋଧ, ଦେଖନ୍ତୁ ଭାଇମାନେ, ବାହାରେ ଯାଇ ନିଜର ପେଟ ପୋଷିବା ଅପେକ୍ଷା ଏଠି ଯଦି ବାପା ମାଆଙ୍କର ସମ୍ପତ୍ତି ଅଛି, ଯଦି ସେଇ ସମ୍ପତ୍ତିରେ ମାଟିକୁ ମାଟି ଆଡ଼େଇ, ମାଟି ସାଙ୍ଗରେ ମାଟି ହୋଇ ଯଦି ଫସଲ କରିବା, ଆମ ନିଜ ସଂସାର ଏବଂ କୁଟୁମ୍ବ ବି ମଧ୍ୟ ପୋଷିପାରିବା। ସେଥିପାଇଁକି ମୁଁ ଗୋଟିଏ ଛୋଟିଆ ବାର୍ତ୍ତା ସବୁ ଭିଡ଼ିଓରେ ଦିଏ, ପରିଶ୍ରମ କରିବା, ଫଳ ଭଗବାନ ଦେବେ। ସେଥିପାଇଁକି ଦେଖନ୍ତୁ ଆଜ୍ଞା, ଏ ଯେଉଁ କାକୁଡ଼ି ଚାଷଟି ହେଇଛି, କାକୁଡ଼ି ଚାଷ ଏ ବର୍ଷ ଯେଉଁ କୃଷକ ଭାଇମାନେ କିମ୍ବା ଚାଷୀ ଭାଇମାନେ କାକୁଡ଼ି କରିଛନ୍ତି, ସେଥିରେ ବହୁତ ପ୍ରକାର ସକ୍ସେସ୍ ହେଇନାହାନ୍ତି। ବହୁତ ପ୍ରକାର ରୋଗ ମଧ୍ୟ କାକୁଡ଼ି ଚାଷରେ ଦେଖାଦେଇଛି। ସେଥିପାଇଁକି ଏ ଯେଉଁ ସ୍ତରଟା କାକୁଡ଼ି ଲାଗିଛି, ଠାକୁରଙ୍କ ଦୟାରୁ ରୋଗ ମଧ୍ୟ କିଛି ଆଫେକ୍ଟ କରିନାହିଁ କିମ୍ବା ଧରି ବି ନାହିଁ। କାକୁଡ଼ି ମଧ୍ୟ ଭଲ ଅଛି। ଦେଖନ୍ତୁ ଆଜ୍ଞା, କାକୁଡ଼ି କେଉଁ ଭଳିଆ ନଟେଇଲାଣି। ତାକୁ ମଧ୍ୟ ଫାଇନାଲ୍ ସାର ଦିଆହେଇଯାଇଛି, ଆଉ ଟିକେ ମେଡ଼ିସିନ ସ୍ପ୍ରେ ହେବ। ଖୁବ୍ କମ୍ ମେଡ଼ିସିନ ବି ଦିଆହେଇଛି, ଖୁବ୍ କମ୍ ସାର ବି ଦିଆହେଇଛି। ତଥାପି ଗୋଟାଏ ଗୋଟାଏ ପତ୍ର ମଧ୍ୟ ମୋଚା ହେଉଛି। ହଉ, ଦେଖିବା କ'ଣ ହେଉଛି। ସେଥିପାଇଁକି ମେଡ଼ିସିନ ମଧ୍ୟ ପତ୍ର ମୋଚା ପାଇଁ ମେଡ଼ିସିନ ମଧ୍ୟ ସ୍ପ୍ରେ କରାଯିବ। କିନ୍ତୁ ଯାଇ ହେଉନା କାହିଁକି, ଯେତିକି କାକୁଡ଼ି ଲାଗିଛି, ଆମର ଭଲ ଗଛ ଅଛି, ଫାଇନାଲ୍ ସାର ଦିଆହେଇଯାଇଛି। ଦେଖାଯାଉ କ'ଣ ହେଉଛି। ଆଉ ଏ ଯେଉଁ କାକୁଡ଼ିଟି ଲାଗିଛି, ଏ ଗଛ ଗୁଡ଼ାକ ମଧ୍ୟ ଭଲ ନଟେଇବା ଆରମ୍ଭ କଲାଣି। 2 ଗୁଣ୍ଠ ବିଲ କାକୁଡ଼ି ଲାଗିଛି। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି, କେତେ ଦୂର ଲାଭଜନକ ହେଉଛି, ଦେଖାଯାଉ। ଏଇ ଆମର ପରିଶ୍ରମ। ପରିଶ୍ରମ କରିବା, ଭଗବାନ ଫଳ ଦେବେ, ଏଇଟା ସୁନିଶ୍ଚିତ। ଏଇଟା ତ ଲେଖା ବି ମଧ୍ୟ ଅଛି। ସାର ମଧ୍ୟ ଦିଆହେଇଯାଇଛି କାକୁଡ଼ିରେ। ଆଉ ମଧ୍ୟ ବିଲ ଅଛି କାକୁଡ଼ି ଲାଗିବା ପାଇଁ। ଆ ପରେ କାକୁଡ଼ି ଲାଗିବ। କେତେ ଦୂର ଏ କାକୁଡ଼ିଟା ଫଳିକିନି ଆମକୁ ରୋଜଗାର ଦେଉଛି, ଦେଖିବା କ'ଣ ହେଉଛି। ଗୋଟେ ଚାଷୀକି ସବୁ ଭାଇମାନେ ଅଛନ୍ତି, କୃଷକ ଭାଇମାନଙ୍କୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆଜ୍ଞା, କୃଷକ ଭାଇମାନେ ଯେଉଁଭଳି ପରିଶ୍ରମ ବିଲରେ କରୁଛନ୍ତି, ତା'ର ମୂଲ୍ୟ ତ କେହି ଦେଇପାରିବେ ନାହିଁ। କୃଷକ ଭାଇ ଯିଏ ଅଛି, ସିଏ ମନେ ରଖନ୍ତୁ, ସେ ଗୋଟେ ଛୋଟିଆ କୃଷକ ନୁହଁ। ତା ମନରେ, ତା ମସ୍ତିଷ୍କରେ ଯେଉଁ ଭେଜା ଖଟେଇ ସେ ଯେଉଁ ଫସଲ କରୁଛି, ସେଟାକୁ ଶହେ ଶହେ ଧନ୍ୟବାଦ ଦେବା କଥା। ଯାହା ହେଉନା କାହିଁକି, ରହୁଛି। ଆଉ ମଧ୍ୟ ବହୁତ କାମ ଅଛି, ଯିବି ଗାଈ ଦୁଇଁବି, ଓମ୍ଫେଡ଼ କ୍ଷୀର ଯିବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ ଆଜ୍ଞା।